ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନଭେମ୍ବର ମାସଟି କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କିପରି ରହିବ ପୁରା ମାସଟି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ଉତ୍ତମ ରହିବ। ବିଭିନ୍ନ ଦିଗରୁ ଶୁଭ ଫଳ ମିଳିବ, ବିଭିନ୍ନ କାର୍ଯ୍ୟରେ ସଫଳତା ମିଳିବ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଆପଣ ନୂଆ ପଦକ୍ଷେପ ନେବେ, ଆପଣଙ୍କ ହାତକୁ କିଛି ନୂଆ କାମ ଆସିବ ଏବଂ କର୍ମମୟ ଜୀବନ ଭିତରେ ଆପଣ ସଦାସର୍ବଦା ବ୍ୟତିବ୍ୟସ୍ତ ମଧ୍ୟରେ ରହିବେ। ଉତ୍ତମ ଅର୍ଥ ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ମାଧ୍ୟମରେ ନାନାଦି ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ଦୈନିକ ରୋଜଗାରରେ ଆପଣଙ୍କର ବୃଦ୍ଧି ଘଟିବ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ଡେଲି ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ବିଶେଷ କରି କର୍ମକ୍ଷେତ୍ରରେ ବ୍ୟକ୍ତିବିଶେଷମାନଙ୍କୁ ସଫଳତା ମିଳିବ। ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଆପଣ କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣ କୌଣସି ପ୍ରକାରର ମିଡିଲ ମ୍ୟାନ୍ ହିସାବରେ ଅଛନ୍ତି, ତେଣୁ ବ୍ୟବସାୟ କ୍ଷେତ୍ର ଆପଣଙ୍କର ଡେଭଲପମେଣ୍ଟ ହେବ। Share market, trading, export import, real estate, stock market, civil construction କାମ କରୁଥିବା ବ୍ୟକ୍ତିବିଶେଷମାନେ, ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉତ୍ତମ ଫଳଲାଭର ଯୋଗ ରହିଛି। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ନିଜର କର୍ମକ୍ଷେତ୍ରରେ ଅଗ୍ରଗତି କରିବେ, ଉନ୍ନତି କରିବେ। ସହକର୍ମଚାରୀମାନଙ୍କ ସହିତ ସେମାନଙ୍କର ସମ୍ପର୍କ ମଧୁର ରହିବ। ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କ ସହିତ ସେମାନଙ୍କର ସମ୍ପର୍କରେ ଉତ୍ତମ ବୁଝାମଣା ଆସିବା ସହିତ ସମ୍ପର୍କ ମଧୁରତା ଆଡ଼କୁ ଗତି କରିବ। ରାଜନୈତିକ କ୍ଷେତ୍ର, ଏନଜିଓ ସେକ୍ଟର, ପ୍ରଶାସନିକ ସେବା, ମେଡିକାଲ ସେକ୍ଟର, ଇଞ୍ଜିନିୟରିଂ ସେକ୍ଟରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ନିଜର ଉତ୍ତମ କର୍ମ ଯୋଗୁଁ ଆପଣ ଲୋକମାନଙ୍କ ନିକଟରେ ଆଦରର ପାତ୍ର ହେବେ ଏବଂ ମାନ ସମ୍ମାନ ଲାଭ କରିବେ। ବିଶେଷ କରି ମାନସିକ ଅଶାନ୍ତି ପୂର୍ବରୁ ଯାହା ରହିଛି ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କର୍ମକ୍ଷେତ୍ରକୁ ନେଇ ହଉ, ବ୍ୟବସାୟକୁ ନେଇ ହଉ ବା ପାରିବାରିକ କ୍ଷେତ୍ରକୁ ନେଇ ହଉ ବା ନିଜର ପ୍ରତ୍ୟେକ ଅଭିଳାଷା ପ୍ରାୟତଃ ଫେଲ୍ ମାରିଛି ପୂର୍ବ ମାସମାନଙ୍କରେ। ତେଣୁ ସେଥିପ୍ରତି ଆପଣ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ, ନୂତନ ପୁଞ୍ଜି ଲାଭ କରିବେ। ଅର୍ଥ ଲାଭର ଯୋଗ ରହିଛି, ବାକି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେବା ସହ ନୂତନ ସମ୍ପର୍କ ଏବଂ ପୁରାତନ ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟର ସୁଧାର ଆସିବ। ତେଣୁ ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇବେ। ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେମାନେ ରକ୍ଷା ପାଇବେ। ଶତ୍ରୁପୀଡ଼ା ଏବଂ ବୃଥା ଭ୍ରମଣ ଆପଣଙ୍କର ନଷ୍ଟ ହେବ। ଶତ୍ରୁ ମିତ୍ରବତ ଆଚରଣ କରିବେ ଏବଂ ଆପଣ ଯାତ୍ରାରେ ସଫଳତା ଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବା ଏବଂ ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବା ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ନିଜ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବା। ଯେଉଁମାନେ ଏକ୍ଜାମ ଦେଉଛନ୍ତି ବା ଯେଉଁମାନେ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ବା ଯେଉଁମାନେ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ କୌଣସି ପ୍ରକାରର ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁମାନେ ଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ପ୍ରାୟତଃ ସମୟ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ମାସଟି ସାରା ସେମାନେ ହସ ଖୁସିରେ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ବାକି ଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାର କ୍ଷମତା ଗ୍ରହରୂପୀ ଜନାର୍ଦ୍ଦନଙ୍କ ଶୁଭ ଆଶୀର୍ବାଦରୁ ସେମାନଙ୍କୁ ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ଲାଭ କରିବେ ଏବଂ ବିଶେଷ କରି ଅର୍ଥ କ୍ଷେତ୍ରରେ ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଏବଂ ସମ୍ମାନିତ ହେବାର ବହୁ ପରିମାଣର ଯୋଗ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।